ଜୀବନର ଚଲାପଥରେ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ମଣିଷ ଜୀବନରେ କେତେବେଳେ କ'ଣ ଘଟିବ ତାହା କହିବା ମୁସ୍କିଲ। ପରିସ୍ଥିତି ଆଣି କାହାକୁ କେଉଁ ଅବସ୍ଥାରେ ଠିଆ କରିଦେବ ତାହା କେହି କହିପାରିବେ ନାହିଁ। ମାଲକାନଗିରି ଜିଲ୍ଲା ସୀମାନ୍ତ ପଡ଼ିଆ ବ୍ଲକ ପୁଟମପଲ୍ଲୀ ଗାଁରେ ଏମିତି ଏକ ପରିବାର ଅଛି, ଯାହାର କରୁଣ ଚିତ୍ର ଦେଖିଲେ ଆପଣଙ୍କର ବି ଛାତି ଥରି ଉଠିବ। ବାପା ମା 4 ବର୍ଷ ପୂର୍ବେ ଆରପାରିକୁ ଚାଲିଗଲେ। ପରିବାରର ସମସ୍ତ ବୋଝ ବଡ଼ ଭଉଣୀ ଗାଙ୍ଗତ୍ରୀଙ୍କ ଉପରେ ପଡ଼ିଲା। ସେହି ସମୟରେ ଗାଙ୍ଗତ୍ରୀ ସପ୍ତମ ଶ୍ରେଣୀରେ ପଢୁଥିଲେ।
ବଡ଼ ଝିଅ ସପ୍ତମ ଶ୍ରେଣୀ ପାଠ ପଢ଼ିବା ସମୟ ବାପାଙ୍କର ଡେଥ୍ ହେଇଥିବା ଯୋଗୁଁ ସେ ପାଠ ପଢ଼ିବା ବନ୍ଦ କରି ଦୁଇ ଭାଇକୁ କୁଲି କାମ କରି ପାଠ ପଢ଼ୁଛନ୍ତି।
କିଏ ହେଲେ ନାହିଁ ଆମକୁ ଦେଖିବା ପାଇଁ। ଆମେ କଷ୍ଟ କରି କୁଲି କାମ କରି ପାଠ ପଢ଼ୁଥିଲୁ ଆମ ଦୁଇ ଭାଇକୁ।
ଝିଅ ପଢ଼ୁଥିଲା, ସପ୍ତମ ପଢ଼ୁଥିଲା। ତାଙ୍କର ପଢ଼ିବାର କଷ୍ଟ ବୋଲେ ଝିଅ ଛାଡ଼ିକି ସେ ଝିଅ କୁଲି କାମ କରିକି ଭାଇମାନଙ୍କୁ ପାଠ ପଢ଼ାଉଛି।
ଏତେ ବଡ଼ ଦୁନିଆରେ ପୁରାପୁରି ଏକା ହୋଇଯାଇଛନ୍ତି ଏହି ଦୁଇ ଭାଇ ଓ ଭଉଣୀ। ସରକାରୀ ସହାୟତା ମିଳିଲେ ଭବିଷ୍ୟତ ଉଜ୍ଜଳ ହୁଅନ୍ତା ବୋଲି କୋହଭରା କଣ୍ଠରେ କହିଛନ୍ତି ଗାଙ୍ଗତ୍ରୀ।
ଯଦି ସରକାର ଆମକୁ ସାହାଯ୍ୟ କରିଥିଲେ ଦୁଇ ଭାଇଙ୍କୁ ପାଠ ପଢ଼ିବାକୁ ଭଲ ହେଇଥାନ୍ତା।
ପୁଟମପଲ୍ଲୀ ଗାଁର ମୁତା ମାଡ଼କାମୀଙ୍କ ବଡ଼ ଝିଅ ଗାଙ୍ଗତ୍ରୀକୁ ଏବେ 16 ବର୍ଷ, ମଝିଆ ଭାଇ ଚଣ୍ଠୁକୁ 13 ଓ ଛୋଟ ଭାଇକୁ 8 ବର୍ଷ।
ତିନି ଭାଇ ଭଉଣୀ ଅଛନ୍ତି। ସେ ଗୋଟେ ବଡ଼ ଭଉଣୀ ଅଛି, ତାଙ୍କର ଦୁଇଟା ମାନେ ପୁଅ ଦୁଇଟା ଅଛି। ତାଙ୍କର କେତେ କଷ୍ଟରେ ପାଠ ପଢ଼ାଉଛନ୍ତି। ଟିକେ ସରକାର ଟିକେ ସହଯୋଗ କଲେ ଭଲ ହେଇଥାନ୍ତା।
କମ୍ ବୟସରୁ ଗାଙ୍ଗତ୍ରୀଙ୍କ ମୁଣ୍ଡ ଉପରକୁ ଚାଲି ଆସିଛି ବଡ଼ ଦାୟିତ୍ୱ। ସରକାରୀ ସହାୟତା କହିଲେ କେବଳ ମିଳୁଛି 15 କେଜି ଚାଉଳ। ପ୍ରଶାସନ କିମ୍ବା ଜନପ୍ରତିନିଧି କାହାର ବି ଏଥିପ୍ରତି ନିଘା ନାହିଁ। ସରକାରଙ୍କ ମାଳମାଳ ଯୋଜନା ସତ୍ତ୍ୱେ ଗାଙ୍ଗତ୍ରୀଙ୍କ ପରିବାର ଏଭଳି ସ୍ଥିତିରେ ରହିଛି।
4 ବର୍ଷ ପୂର୍ବେ ଆରପାରିକୁ ଚାଲିଗଲେ ଦୁଇ ଦମ୍ପତି। ଅନାଥ ହେଇଗଲେ ତିନି ଭାଇ ଓ ଭଉଣୀ। ବଡ଼ ଝିଅ ଗାଙ୍ଗତ୍ରୀ କୁଲି କାମ କରି ଦୁଇ ଭାଇଙ୍କୁ ପାଠ ପଢ଼ାଇବା ବୋଝ ଉପରେ ନଳିତା ବିଡ଼ା ପାଲଟିଛି। ତେବେ ଦେଖିବା ବାକି ରହିଲା, ସରକାର କେବେ ଏହି ଅସହାୟ ପିଲାଙ୍କ ପ୍ରତି ଦୃଷ୍ଟିପାତ କରୁଛନ୍ତି। ପୁଟମପାଲି ଗ୍ରାମରୁ ଏମ୍ ଅମରେଶ କୁମାର, କଳିଙ୍ଗ ଟିଭି।